ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଗତ 2 ମାସ ପୂର୍ବରୁ ହେଇଥିବା ଘଟଣା, ଗୋଟେ ଦାଦାବଟି କେସ୍ରେ ଗୋଟେ ସଙ୍ଗୀନ ଅଭିଯୋଗରେ ମୋତେ 2 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା। ଆଗରୁ ମଧ୍ୟ ଗୋଟେ ଥର 87 ଦିନ କଂଗ୍ରେସ ଭବନ ପୋଡ଼ି କେସ୍ରେ ମୋତେ 87 ଦିନ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା, ଯେଉଁଥିରେ କି ମୋର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ଏବଂ ଆକୁ ଗୋଟେ ରାଜନୈତିକ ଆକ୍ରୋଶ ରଖି ଗୋଟେ କୁଚକ୍ରୀ ଗୋଷ୍ଠୀ ପଛରେ ରହି ସିଏ ବାରମ୍ବାର ମୋତେ ଏଭଳି ଘଟଣାରେ ଫସାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ମୋର ଇମେଜଟାକୁ ପୁରା ଖରାପ କରିବା ପାଇଁ ତାଙ୍କର ଲକ୍ଷ୍ୟ। ତ ଏଇଟା ବାରମ୍ବାର ଘଟୁଛି। ଦେଖନ୍ତୁ, ଏଫଆଇଆର୍ ଯିଏ ଦେଇଛନ୍ତି ତପି ମିଶ୍ର, ଏଫଆଇଆର୍ରେ ତାଙ୍କର ନା ହ୍ୟାଣ୍ଡ ରାଇଟିଂ ଅଛି ନା ତାଙ୍କର ସିଗ୍ନେଚର ଅଛି। ସେଇଟା ଜଣେ ୟାସିର ନୱାଜ ବୋଲି ଯେଉଁ ଅଛନ୍ତି, ଛାତ୍ର କଂଗ୍ରେସ ସଭାପତି ଥିଲେ, ଯାହାକୁ ମୁଁ ରାଜନୀତିରେ ଆଣିଥିଲି, ସେ ପିଲା ଏଫଆଇଆର୍ ଲେଖିଛନ୍ତି। ସରୋଜ ମିଶ୍ରଙ୍କର ଦସ୍ତଖତ ମଧ୍ୟ ତାଙ୍କର ଏଫଆଇଆର୍ କପିରେ ଅଛି। ଆପଣମାନଙ୍କ ପ୍ରେସ୍ ରିଲିଜରେ ମଧ୍ୟ ମୁଁ ଦେଇଛି। ଆଉ ପଛରେ ମଧ୍ୟ ଅଛନ୍ତି ପୂର୍ବତନ ପିସି ସଭାପତିଙ୍କ ପୁଅ ଏବଂ ମାନସ ଚୌଧୁରୀ। ତ ମୁଁ ବାରମ୍ବାର କହୁଛି, ସେ ନିର୍ଦ୍ଦିଷ୍ଟ ଲୋକ ଯେତେବେଳେ କଂଗ୍ରେସ ଭବନ ପୋଡ଼ି କେସ୍ ହେଇଥିଲା, ସେତେବେଳେ କୋଭିଡ଼ର ସମୟ ଥିଲା। ରାତିରେ ଯେତେବେଳେ ନାଇଟ୍ କର୍ଫ୍ୟୁ ସମୟରେ ଯେଉଁ ଅଭିଯୋଗକାରୀ ଏଫଆଇଆର୍ ଦେଇଥିଲେ, ସେମାନେ ସେ କଂଗ୍ରେସ ଭବନରେ କରୁଥିଲେ କ'ଣ? ସେଥିପାଇଁ ମଧ୍ୟ 87 ଦିନ ମଧ୍ୟ ସେଥିରେ ରହିଲି। ହଠାତ୍ ମୋତେ ପୋଲିସ ଅଫିସର ଯେଉଁ ଦିଲ୍ଲୀପ ଭୂଇଁଆ ଅଛନ୍ତି, ଲାଷ୍ଟ ଟାଇମ୍ ଯେଉଁ ଆରେଷ୍ଟ ହେଇଥିଲି, ଦିଲ୍ଲୀପ ଭୂଇଁଆ ଚଞ୍ଚକତାର ସହିତ ମୋତେ ଅଧଘଣ୍ଟେ ଭିତରେ ଫରୱାର୍ଡ଼ କରିଦେଲେ। ମୁଁ ଥାନାକୁ ମୋ ନିଜ ତରଫରୁ ଯାଇଥିଲି। ଆପଣମାନେ କୁହନ୍ତୁ, ଯିଏ ଦାଦାବଟି ମାଗିବ ସେ ଥାନା ସମ୍ମୁଖରେ, ଯିଏ ଦାଦାବଟି ମାଗିବ ସେ ଥାନା ସମ୍ମୁଖରେ ଯାଇକି ଡିସିପି ଅଫିସଠୁ 100 ମିଟର ଦୂରରେ ରହିକି ଦାଦାବଟି ମାଗିବ। ହଠାତ୍ ମୋତେ ଅଧଘଣ୍ଟା ଭିତରେ ଫରୱାର୍ଡ଼ କରାଗଲା ଏବଂ କୌଣସି ଲୋକ ସହିତ ଯୋଗାଯୋଗ କରାଗଲା ନାହିଁ। ଯେମିତି ଗୋଟେ ଆତଙ୍କବାଦୀକୁ ଧରିଲା ଭଳିଆ ହଠାତ୍ ଧରିକି ଅଧଘଣ୍ଟା ଭିତରେ ଫରୱାର୍ଡ଼ କରିଦିଆଗଲା।
ଏଇଟା ଗୋଟେ ଚକ୍ରାନ୍ତ କି? ଯଦି ଚକ୍ରାନ୍ତ, ଉଦ୍ଦେଶ୍ୟ କ'ଣ ଏବଂ ଆ ବ୍ୟାକଗ୍ରାଉଣ୍ଡରେ କୋଉମାନେ ସବୁ ଅଛନ୍ତି?
ଏ ଚକ୍ରାନ୍ତର ଉଦ୍ଦେଶ୍ୟ ହେଉଛି, ସେ ପୁରୁଣା ରାଗ ରଖିଛନ୍ତି। ଏଇ ଗ୍ରୁପ ଯେତେବେଳେ ପିସି ସଭାପତି ଟିକେଟ୍ ବିକିଥିଲେ ଏବଂ କଂଗ୍ରେସ ଦଳରେ ଯେଉଁଭଳି ଘଟଣା ଘଟିଲା, ମୁଁ ସେ ଜିନିଷ ଉପରେ ମଧ୍ୟ ଆପଣମାନେ ଜାଣିଛନ୍ତି।
କିଏ ପିସି ସଭାପତି କିଏ ଏବଂ
ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସି ସଭାପତି ଥିଲେ, ମୁଁ ତାଙ୍କୁ ସେ ସମୟରେ ମଧ୍ୟ ବିରୋଧ କରିଥିଲି, କାହିଁକିନା ସିଏ କଂଗ୍ରେସଟାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ଯେହେତୁ ଆମେ କଂଗ୍ରେସ ଦଳରେ ଥିଲୁ। ତ ତାଙ୍କର ସେ ରାଗର ଆକ୍ରୋଶର ଶିକାର ମଧ୍ୟ ସେ ସମୟରେ ମଧ୍ୟ ମୁଁ ମଧ୍ୟ ହେଇଥିଲି। ତାପରେ ପାର୍ଟି ନିଶ୍ଚିନ୍ତ ଦିଲ୍ଲୀପ ଭୂଇଁଆ ପୋଲିସ ସାମିଲ ଅଛନ୍ତି ଆ ଦେହରେ।
ପୋଲିସ କଣ ଏଥିରେ ସାମିଲ ଅଛି ଚକ୍ରାନ୍ତ?
ଆପଣ ଦେଖନ୍ତୁ, ଏଫଆଇଆର୍ଟା ହେଉଛି ତପି ମିଶ୍ର କରିଛନ୍ତି। ତପି ମିଶ୍ର କୋଉ ଚରିତ୍ରର ଲୋକ ମୁଁ ବାହାରିଲା ପରେ ଜାଣିଲି, ସେ ଜଣେ ଗୋଟେ ଦଲାଲ। ତାଙ୍କ ବିଷୟରେ ମୁଁ କହିବାକୁ ବି ଖରାପ, ତାଙ୍କୁ ଚିହ୍ନି ନଥିଲି କି ଜାଣିନଥିଲି। ସେଭଳିଆ ଚରିତ୍ରର ଲୋକ ନିରଞ୍ଜନ ପଟ୍ଟନାୟକଙ୍କ ଘର ପଡ଼ୋଶୀ ସେ, ତାଙ୍କର ପୁଅ ଏବଂ ମାନସ ଚୌଧୁରୀଙ୍କୁ ସହିତ ସମ୍ପର୍କ କ'ଣ ତାଙ୍କର? ସିଏ ଏଫଆଇଆର୍ କରିଛନ୍ତି, ଯେଉଁ ଏଫଆଇଆର୍ରେ ମୋର କୌଣସି ସମ୍ପର୍କ ନାହିଁ। ହଠାତ୍ ପୋଲିସ ଡାକୁଛି, ମୁଁ ଯାଉଛି ଥାନାକୁ, ହଠାତ୍ ଅଧଘଣ୍ଟେ ଭିତରେ ଫରୱାର୍ଡ଼ କରୁଛି। ଗୋଟେ ସାଧାରଣ ଲୋକର ଗୋଟେ ସ୍ୱାଧୀନତାର ଅଧିକାର ଅଛି। ମୁଁ ମୋ ଲୟରକୁ ଫୋନ୍ କରିବି, ମୋ ପରିବାର ଲୋକଙ୍କୁ ଫୋନ୍ କରିବି, ସେତିକି ମଧ୍ୟ କରାଇ ଦିଆଗଲା ନାହିଁ, ଯୋଗାଯୋଗ କରାଇ ଦିଆଗଲା ନାହିଁ। ହଠାତ୍ ଆସିଲା କ'ଣ ଦାଦାବଟି କେସ୍, କିଏ ନା ଇତିଶ ପ୍ରଧାନ ଦାଦାବଟି ମାଗୁଥିଲେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ଏ ଘଟଣାକୁ ମୁଁ ମାନେ ନିଶ୍ଚିନ୍ତ ମୋ ଆଇନ ଉପରେ ଭରସା ଅଛି। ମାନ୍ୟବର କୋର୍ଟ ମଧ୍ୟ ପ୍ରମାଣିତ ହେବ ଆଉ ଅଳ୍ପ ଦିନ ମଧ୍ୟରେ। ମୁଁ ଏ କେସ୍ରେ ଡିଗ୍ରୀ ମଧ୍ୟ ହାସଲ କରିବି। ଏବଂ ଏ ଯେଉଁ ତପି ମିଶ୍ର, ତପି ମିଶ୍ରଙ୍କର ମାନସ ଚୌଧୁରୀଙ୍କ ସହିତ ସମ୍ପର୍କ କ'ଣ? ପାଞ୍ଚ ତାରକା ହୋଟେଲରେ ସେ କ'ଣ କରନ୍ତି? ତପି ମିଶ୍ର 6ରୁ 7ଟା ଜିମ୍ କାହିଁକି ବୁଲନ୍ତି? ସେଠି ମହିଳାମାନଙ୍କୁ ଆଣିକି ପାଞ୍ଚ ତାରକା ହୋଟେଲରେ କ'ଣ କରନ୍ତି? ସମସ୍ତ ଘଟଣାର ପ୍ରମାଣ ମଧ୍ୟ ଆଗକୁ ମୁଁ ଦେବି। ଆସନ୍ତା ଦିନରେ ସବୁ ଘଟଣାର ଉପସ୍ଥାପନ ମଧ୍ୟ କରିବି। ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କର ଯେଉଁ ରିଷି ହତ୍ୟାକାଣ୍ଡ ସହିତ ଯେଉଁ ଲିଙ୍କ ଥିଲା, ସେ ସମୟରେ ମୁଁ ଯେତେବେଳେ ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ଥିଲି, ସେ ସମୟରେ ସେ ଘଟଣାକୁ ମଧ୍ୟ ଲୋକଲୋଚନକୁ ଆଣିଥିଲି। ସିଏ ମଧ୍ୟ ବାରମ୍ବାର ଚାପ ପ୍ରୟୋଗ କରିଛନ୍ତି ପୋଲିସ ଉପରେ, ଆରେଷ୍ଟ କରି ତୁରନ୍ତ ଫରୱାର୍ଡ଼ କରାଯାଉ। ତ ମୁଁ ମୋର ହକ୍ ପାଇଁ ଲଢ଼ୁଛି। ଏମିତି ବାରମ୍ବାର ଆକ୍ରୋଶ ରଖିକି ମୋତେ ବିନା କାରଣରେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ୁଛି, ଯେଉଁଥିରେ କି ମୋର ସାମାଜିକ ପ୍ରତିଷ୍ଠା ନଷ୍ଟ ହେବା ସହିତ ମୋର ବିଜନେସଠୁ ଆରମ୍ଭ କରି ପରିବାରଠୁ ଆରମ୍ଭ କରି ସବୁ ଜିନିଷରେ କ୍ଷୟକ୍ଷତି ହେଉଛି। ତ ଏ ଜିନିଷ ରିଇନଭେଷ୍ଟିଗେସନ୍ ହଉ, ଗୋଟେ ଉଚ୍ଚ ପଦାଧିକାରୀ ପୋଲିସ ଅଫିସର ଆକୁ ପୁନର୍ବାର ତଦନ୍ତ କରନ୍ତୁ। କେମିତି ଏଇଟା ଗୋଟେ କାଳ୍ପନିକ ଘଟଣା ଲାଗୁନି? ଭାରତବର୍ଷ ଭିତରେ କୌଣସି ଥାନା ଥିବ, କୌଣସି ଡିସିପି ଅଫିସଠୁ 100 ମିଟର ଦୂରରେ କୌଣସି ଏମିତି ଡନ୍ ଥିବ କି ଗୁଣ୍ଡା ଥିବ କି ମାଫିଆ ଥିବ, ଯାହାର ଏତିକି ସତ୍ସାହସ ହେବ ଯେ ଦାଦାବଟି 50,000 ଟଙ୍କା ମାଗିବ? ଏ ଏଫଆଇଆର୍ରେ କ'ଣ ହେଇଥିଲା? ସ୍ନାଚିଂ କେଉଁଠି ହେଇଥିଲା? 109 ଭଳି ସଙ୍ଗୀନ ଦଫା ଲାଗିଲା। ତ ଏଇଥିରେ ମଧ୍ୟ ପୋଲିସ ସାମିଲ ଅଛି। ମୋଟା ଅଙ୍କର ଲାଞ୍ଚ ନେଇ ସେ ଦିଲ୍ଲୀପ ଭୂଇଁଆ ସେ ମୋତେ ଚଞ୍ଚକତାର ସହିତ ଜଲ୍ଦି ଜଲ୍ଦିରେ ମୋତେ କୋର୍ଟ ଫରୱାର୍ଡ କଲେ।
ନେକ୍ସଟ କୋର୍ସ ଅଫ ଆକ୍ସନ କ'ଣ ଚିନ୍ତା କରୁଛନ୍ତି?
ନିଶ୍ଚିନ୍ତ ଭାବରେ ମୁଁ ନିଶ୍ଚିନ୍ତ ଏ ଘଟଣାରେ ମୁଁ ଦିଲ୍ଲୀପ ଭୂଇଁଆଙ୍କ ଏଗେନଷ୍ଟରେ ମଧ୍ୟ କେସ୍ ଫାଇଲ୍ କରିବି। ଆଗକୁ ମଧ୍ୟ ଏ କେସ୍ରେ ତପି ମିଶ୍ରଙ୍କ ପଛପଟେ, ବ୍ୟାକଗ୍ରାଉଣ୍ଡ ପଛପଟେ ଯେଉଁ କଂଗ୍ରେସ ନେତାମାନେ ଯାଇଥିଲେ, ସାମିଲ ହୋଇଥିଲେ, ଥାନାରେ ଥିଲେ, ସେଦିନ ଯୋଜନାବଦ୍ଧ ଭାବରେ ଏଫଆଇଆର୍କୁ ଲେଖିଥିଲେ ଏବଂ ଡୁପ୍ଲିକେଟ୍ ଏଫଆଇଆର୍ ରଖି ମୋ ନାଁଟାକୁ ତା ଭିତରେ ରଖି ମୋତେ ଫସାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାର ମଧ୍ୟ ପ୍ରମାଣ ମଧ୍ୟ ମୋ ହାତରେ ଲାଗିଛି, ସମସ୍ତ ପ୍ରମାଣ। ଆଉ ଯେଉଁ କେଳେଙ୍କାରୀ ଅଧ୍ୟାୟ ରଚିଥିବା ଯେଉଁ ଲୋକମାନେ ଏଥିରେ ଅଛନ୍ତି, ଯେମିତି କହିଲି ମାନସ ଚୌଧୁରୀଙ୍କର କେଳେଙ୍କାରୀ ଲିଷ୍ଟ ମଧ୍ୟ ଆପଣମାନଙ୍କୁ ଦେଇଛି। ସେ ଗୋଟେ 420 ଲୋକ, ସେ ଝିଅ ବେପାରରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତପି ମିଶ୍ର ମଧ୍ୟ ଝିଅ ଦଲାଲ। ଆଉ ସୁଲିଆ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କ ପୁଅ, ତାଙ୍କର ବିଳାସପୂର୍ଣ୍ଣ ବଙ୍ଗଲୋ ଭଳିଆ ଘର ଥାଇ ସେ କାହିଁକି ତାରକା ହୋଟେଲ ମାନଙ୍କରେ କ'ଣ କରନ୍ତି ରାତିରେ, ତାର ମଧ୍ୟ ଦୃଢ଼ତାର ସହିତ କହୁଛି, ମୁଁ ପ୍ରମାଣ ଦେବି। ଏବଂ ଋଷି ହତ୍ୟାକାଣ୍ଡ ଯେଉଁ ହେଇଥିଲା, ତା ଘଟଣା ପଛରେ ଅନନ୍ତ ନାରାୟଣ ଜେନା ଥିଲେ। ସେତେବେଳେ ମଧ୍ୟ ବାରମ୍ବାର ମୁଁ ଦାବି କରିଥିଲି ଏବଂ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସେ ଘଟଣାର ଇନଭେଷ୍ଟିଗେସନ ହେବା ପାଇଁ। ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ ପ୍ରଶ୍ନ କାହାକୁ କରିବେ? ସେ ପୋଲିସ ମାନେ ପ୍ରମାଣ ନଷ୍ଟ କରିଥିଲେ। କିନ୍ତୁ ଆଜି ଦୃଢ଼ତାର ସହିତ କହୁଛି ଆପଣ ଗଣମାଧ୍ୟମ ଭାଇ ଭଉଣୀମାନଙ୍କ ଆଗରେ, ମୋ ପାଖରେ ସେତିକି ପ୍ରମାଣ ଏଇଠି ବି ମଧ୍ୟ ଅଛି, ମୁଁ ପ୍ରମାଣିତ କରିପାରିବି। ସେ ଋଷି ହତ୍ୟାକାଣ୍ଡ ପଛରେ ସେ ଭିଡ଼ିଓର ଲିଙ୍କ ଅଛି ଆଉ ଅନନ୍ତ ନାରାୟଣ ଜେନା ମଧ୍ୟ ସେ ଘଟଣାରେ ସମ୍ପୃକ୍ତ ଅଛନ୍ତି। ମୁଁ ନିଜେ କହୁଛି, ମୁଁ ଇତିଶ ପ୍ରଧାନ ନିଜେ କହୁଛି, ମୁଁ ସତ ଧର୍ମ ନ୍ୟାୟର ରାସ୍ତା ଚାଲେ, ଆଗକୁ ମଧ୍ୟ ଏ ଲଢ଼େଇ ଜାରି ରଖିବି। ଆଉ ଋଷି ହତ୍ୟାକାଣ୍ଡରେ ମଧ୍ୟ ଅନନ୍ତ ନାରାୟଣ ଜେନା ଅଛନ୍ତି, ତାର ମଧ୍ୟ ପ୍ରମାଣ ଦେବି, ଦୃଢ଼ତାର ସହିତ କହୁଛି। ଦ୍ୱିତୀୟ କଥା, ମାନସ ଚୌଧୁରୀ ଯିଏ କେବଳ ଲିଆସିନର, ବିଜେଡ଼ି ସହିତ ଲିଆସିନିଂ କରନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଗଣମାଧ୍ୟମର ଭାଇମାନଙ୍କୁ ତାଙ୍କର ଟୋଟାଲି ଇତିହାସ ଦେଇଛି। ସେ କେମିତି ଗୋଟେ ନଟ୍ ବୋଲ୍ଟ ଦୋକାନରୁ ଆଜି ଶହ ଶହ କୋଟିର ମାଲିକ ହେଲେ କେମିତି, ତାଙ୍କୁ ଇଡି ଏବଂ ସିବିଆଇ ତଦନ୍ତ ପରିସରଭୁକ୍ତ କରିବା ଟାଣିବା ପର୍ଯ୍ୟନ୍ତ ମୁଁ ତାଙ୍କ ଏଗେନଷ୍ଟରେ ଲଢ଼ିବି। ଆଉ ଏ ଘଟଣାରେ ମୁଁ ପୁରା ନିରୀହ। ବାରମ୍ବାର ଦୁଇ ଦୁଇ ଥର ଷଡ଼ଯନ୍ତ୍ର କରିକି ମୋତେ ଯେଉଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲାଣି, ତ ମୁଁ ପ୍ରଶ୍ନ କରୁଛି, ସେ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିବି। ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଭେଟିବୁ, ଏ ଘଟଣାକୁ ଅବଗତ କରାଇବୁ। ଯେହେତୁ ସରକାର ବଦଳିଛି, କିଛି ଅଫିସର ମାନେ ଭାବୁଛନ୍ତି ସେ ପୁରୁଣା ସରକାର ଅଛି, ପୁରୁଣା ସରକାର ଅଛି, ସେଇ ଢାଞ୍ଚାରେ ଚାଲିଛନ୍ତି, କିଛି ପୋଲିସ ଅଫିସର ମାନେ ଅଛନ୍ତି। କିନ୍ତୁ ଆଜି ଯେଉଁଭଳି ଭାବେ ଦୁଃଖ ଲାଗୁଛି, ଯଦି ମୋ ସହିତ ମୁଁ ଜଣେ ଛାତ୍ର ନେତା, ଯିଏ ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ ସେବାରେ ନିଜେ ରୁହେ, ମୁଁ ଓଡ଼ିଶାର ଯୁବ ସମାଜ ପାଇଁ କାମ କରିଆସୁ, ଦୀର୍ଘ 20 ବର୍ଷର ପରିଶ୍ରମକୁ ମୋତେ ଦାଦାବଟି ଭଳିଆ ସଙ୍ଗୀନ ଅଭିଯୋଗରେ ଲଗେଇ ମୋତେ ଯେଉଁ ଫରୱାର୍ଡ଼ କରାଗଲା, ଯେଉଁଠିକି ମୋ କଥା ଶୁଣିବାକୁ କେହି ନାହାନ୍ତି, ମୋତେ ଗଣମାଧ୍ୟମରେ ପ୍ରକାଶ କରାଗଲା, ମୁଁ ଦାଦାବଟି କେସ୍ରେ ଗଲି, ଯେଉଁ ସାମାଜିକ ପ୍ରତିଷ୍ଠା ନଷ୍ଟ ହେଇଛି, ଯେଉଁଭଳି ଭାବରେ ମୋତେ ଅତ୍ୟାଚାରିତ ହେଉଛି, ତ ସେ ଜିନିଷରେ ମୁଁ କ'ଣ କରିବି? ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି।